ଓମ୍ ନମଃ ଶିବାୟ, ହର ହର ମହାଦେବ। ଓଡ଼ିଆ ରାଶିଫଳ ଟାରୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଏ ସପ୍ତାହଟି ଆପଣଙ୍କର କେମିତି କଟିବ? ଏ ସପ୍ତାହ ଭିତରେ ଆସୁଛି ଗୋଟେ ଅମାବାସ୍ୟା। କନ୍ୟା ରାଶି, ଅମାବାସ୍ୟାରେ ମଣିଷର ମନରେ ବହୁତ ପରିବର୍ତ୍ତନ ଏବଂ ପୂର୍ଣ୍ଣମୀରେ ମଧ୍ୟ ମଣିଷ ମନରେ ଅତ୍ୟଧିକ ପରିବର୍ତ୍ତନ ଦେଖାଯାଏ। ମନ ପରିବର୍ତ୍ତନ ହେଲେ ଜୀବନ ମଧ୍ୟ ପରିବର୍ତ୍ତନ ହୁଏ। କନ୍ୟା ରାଶି, ଆପଣଙ୍କ ଜୀବନରେ କେଉଁ ପ୍ରକାର ପରିବର୍ତ୍ତନ ଆସୁଛି, ଚାଲନ୍ତୁ ଦେଖିବା। ଏ ସାପ୍ତାହିକ ରାଶିଫଳରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଏହି ସପ୍ତାହରେ ଜୀବନରେ କ'ଣ କ'ଣ ଘଟିବା ପାଇଁ ଯାଉଛି କହିବି। ପ୍ରଥମେ ନିଜ ପର୍ସନାଲ ଲାଇଫରେ ବହୁତ ଡିଲେ ହେଇଯାଉଛି, ଆପଣଙ୍କର କାମ ବହୁତ ଲେଟ୍ ହେଇଯାଉଛି। ଶନି ଯେମିତି ଶତ୍ରୁ ହେଇ ଛିଡ଼ା ହେଇଛନ୍ତି, ଡିଲେ ହେଇ ହେଇ ଯାଉଥିବା କାମ ହବ କି ନହବ ଆପଣ ଗୋଟେ କ୍ଲାରିଟି ପାଇବେ। ଟିକେ ହିଲ୍ ହେବେ, ନିଜକୁ ହିଲ୍ କରିବେ। ଭଗବାନଙ୍କ ଦର୍ଶନ ଆପଣ ନିଶ୍ଚିତ ଏହି ସପ୍ତାହରେ ବହୁତ ଅଧିକ କରିବେ, ନହେଲେ ବଡ଼ିକୁ ଟିକେ ରେଷ୍ଟ ଦେବେ। ଆପଣ ଯେଉଁ ଚିନ୍ତାରେ ଥିଲେ, ଆପଣ ଯେଉଁ ଟେନସନରେ ଥିଲେ, ଟିକେ ବଡ଼ିକୁ ରେଷ୍ଟ ମିଳିବ, ଟିକେ ବଡ଼ିକୁ ରେଷ୍ଟ ଦେବେ। ଆଉ କେଉଁଠି ନା କେଉଁଠି ଆପଣଙ୍କର, ଆପଣ ଯେଉଁ ଷ୍ଟକ୍ ରହିଯାଇଥିଲେ, ଆପଣଙ୍କ ମେଣ୍ଟାଲିଟି, ଆପଣ ଗୋଟେ ଜାଗାରେ ଯେଉଁ ଅଟକି ଯାଇଥିଲେ, ସେଇଟା ମୁଁ କହିବି କି ନିଜ ଅରାକୁ କ୍ଲିନ୍ କରିକି ଆପଣ କେଉଁଠି ନା କେଉଁଠି ଏହି ସପ୍ତାହରେ ନିଶ୍ଚିତ ଭାବେ ଗୋଟେ ପଜିଟିଭ୍ ଫିଲ୍ କରିବେ। ଅଟକି ଯାଇଥିବା କାମ ଯେତିକି ସବୁ ଆପଣଙ୍କର ଅଟକିଛି, ହେବ କି ନହେବ ଆପଣ ଜାଣିବେ। ଟ୍ରାଡିସନାଲି କେଉଁ ପୂଜା ପାଠ କରିବା କିମ୍ବା ସ୍ପେଲ୍ କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏହି କାମ ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବେ ହେବ। ବାହାଘର ପାଇଁ ଯଦି ପରିବାରରେ କାହାର ଖୋଜା ହେଉଛି, ଆପଣ ନିଜର ଖୋଜା ହେଉଛି, ନିଶ୍ଚିତ ମ୍ୟାରେଜ୍ ଯେତିକ ଜିନିଷ, ମ୍ୟାରେଜକୁ ନେଇକି ଯେତିକି ଜିନିଷ ଥିଲା, ସେ ସବୁଗୁଡ଼ିକ ବହୁତ ଭଲ ରହିବ। ସେ ମ୍ୟାରେଜ୍ ପ୍ରପୋଜାଲ୍ ହଉ କିମ୍ବା ମ୍ୟାରେଜକୁ ନେଇକି କୌଣସି ଜିନିଷ ହଉ, ନିଶ୍ଚିତ ଭାବେ ଏଇସବୁ ଜିନିଷ ଆପଣଙ୍କର ବହୁତ ଭଲ ରହିବ ଏବଂ ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ସଲ୍ଭ ହେବ। କିଛି ନୂଆ ଆପଣଙ୍କ ଜୀବନରେ ପ୍ରକୃତରେ ଏହି ସପ୍ତାହରେ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଯେଉଁଟା ବି ଆରମ୍ଭ ହେବ, ସେଇଟା ଆପଣଙ୍କୁ ବହୁତ ପଜିଟିଭ୍, ବହୁତ ଖୁସି ଏବଂ ବହୁତ ଶାନ୍ତି ଦେବ। କିଛି ତ ପଜିଟିଭ୍ ମେସେଜ୍ ହଉ କିମ୍ବା କିଛି ତ ପଜିଟିଭ୍ ଥିଙ୍କିଙ୍ଗ ହଉ, ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି। ଠିକ୍ ଅଛି। ତା ଛଡ଼ା ଲାଗୁଛି କି କିଛି ଗୋଟେ ପୁରୁଣା କାଳରୁ ଚାଲି ଆସିଥିବା ଗୋଟେ ରିଚୁଆଲ୍ ଆପଣ କରିବେ, କୌଣସି ପୂଜା ପାଠ କରିବେ, ଘର ଶାନ୍ତି, ଗୃହ ଶାନ୍ତି ପୂଜା ବି ଆପଣ କରିପାରନ୍ତି। କାମକୁ ଯଦି କ୍ୟାରିୟରକୁ ନେଇକି କହିବି, ବହୁତ ଡିସିପ୍ଲିନ୍ ରହିବେ ଆଉ ବହୁତ କଣ୍ଟ୍ରୋଲରେ ନିଜ କ୍ୟାରିୟରରେ ନିଜ କାମ କରିବେ। ଆପଣଙ୍କ ଡିସିପ୍ଲିନ୍ ଲାଇଫ୍ ଦେଖିକି ନିଶ୍ଚିତ ଭାବେ କିଛି ଲୋକ ଇନ୍ସପାୟାର ହେବେ କି ଦେଖ, ସିଏ କେତେ ବଢ଼ିଆ କରୁଛନ୍ତି, ତାଙ୍କର କେତେ ସୁନ୍ଦର ଡିସିପ୍ଲିନ୍ ଲାଇଫ୍। ଆପଣଙ୍କର ଡିସିପ୍ଲିନ୍ ଲାଇଫ୍କୁ ଦେଖିକି, ଡିସିପ୍ଲିନ୍ ଜୀବନକୁ ଦେଖିକି ନିଶ୍ଚିତ ଭାବେ ଲୋକମାନେ ଆପଣଙ୍କୁ ଆଇଡ଼ଲ୍ ବନେଇବେ। କ୍ୟାରିୟରରେ ବହୁତ ଗୁଡ଼ିଏ ଭିକ୍ଟ୍ରି, ଜିନିଷରେ ଜିତିବା, ଏସବୁ ଜିନିଷ ଆପଣଙ୍କ ସହିତ ନିଶ୍ଚିତ ହେବା ପାଇଁ ଯାଉଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି ଆପଣ କିମ୍ବା ଆପଣଙ୍କ ଘରେ କିଏ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଇ ସପ୍ତାହରେ କହିବି କି ଅପରଚ୍ୟୁନିଟି ମିଳିବ। ଆଉ ସ୍ଲୋ ଗ୍ରୋଥ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରିର ଯେଉଁ ଗାଡ଼ିଟା ସ୍ଲୋ ଗଡ଼ୁଛି, ଠିକ୍ ଅଛି, ହେଲେ ଆପଣ ଯଦି କମିଟେଡ଼ ରହିବେ, କଷ୍ଟ ଆଉ ଗୋଟେ କୁହନ୍ତି ନା କି ପ୍ୟାସନ୍ ଆପଣଙ୍କର ରହିବା ଦରକାର କି ମୋତେ ଚାକିରି ଦରକାର, ସ୍ପାର୍କ ନିଜ ଭିତରେ ରଖିବେ। ଟିକେ ସ୍ଲୋ ଡାଉନ୍ ଫିଲ୍ ହେବ କି ଜିନିଷ ହେଉନି, ସେଇ ଜିନିଷରେ ସ୍ପାର୍କ ରଖିବେ। ଟିକେ ଡରିବେ ଜିନିଷ ହେବ କି ନାହିଁ, ହେଲେ ଫାଇନାଲି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ମେସେଜ୍ ହେଲା କି ଆପଣଙ୍କର ଜବ୍ ନିଶ୍ଚିତ ଭାବେ ଲାଗିବ। ହେଇଥାଇପାରେ ଟିକେ ଟେନ୍ସଡ ରହିବେ, ଟିକେ ଲାଗିବ କି ହେବ କି ନାହିଁ, ହେବ କି ନାହିଁ, ତ ଫାଇନାଲି ହେଇଯିବ। ପ୍ରାଇଭେଟ୍ ଜବ୍ ହଉ, ପ୍ରାଇଭେଟ୍ ଜବ୍ ବିଷୟରେ ଯଦି ମୁଁ କହିବି କିମ୍ବା ବିଜନେସ୍ ବିଷୟରେ ଯଦି ମୁଁ କହିବି, ତାହେଲେ ମୁଁ କହିବି କି ଟିକେ କାମ ଅଟକିକି ରହିବ କିମ୍ବା ଟିକେ ଟାଇମ୍ ଲାଗିବ, ସେଥିପାଇଁ ଚିନ୍ତା କରିବେ ନାହିଁ। ହେଲ୍ଥ ବିଷୟରେ ଯଦି ମୁଁ ଆପଣଙ୍କର କହିବି, ହେଲ୍ଥ ଭଲ ରହିବ, ପାର୍ଟନରଙ୍କ ସହିତ ସମ୍ପର୍କ ଭଲ ରହିବ, ମେଣ୍ଟାଲି ଷ୍ଟାବିଲିଟି, ମେଣ୍ଟାଲି ବହୁତ ଭଲ ରହିବେ, ଇଣ୍ଡିପେଣ୍ଡେଣ୍ଟ ରହିବେ, ବହୁତ ହେଲ୍ଥ ଠିକ୍ ଅଛି। ବାକି ଟିକେ ସୁଇଟ୍, ମିଠା ବେଶୀ ଖାଇବେନି, ସୁଇଟ୍ ପ୍ରୋବ୍ଲେମ୍ କରିପାରେ। ତ ହେଲ୍ଥକୁ ନେଇକି ଟିକେ ଜଗିବା ନିଶ୍ଚିତ ଭାବେ ଆପଣଙ୍କର ଧର୍ମ, ନିଶ୍ଚିତ ଭାବେ ଆପଣଙ୍କର କର୍ମ। ହେଲ୍ଥକୁ ଜଗିବେ, ହେଲ୍ଥ ପାଇଁ ଟିକେ ଷ୍ଟାଣ୍ଡ ନେବେ, ବହୁତ ଭଲ ରହିବ ଆପଣଙ୍କ ହେଲ୍ଥ, ବହୁତ ଭଲ ରହିବ।
ଠିକ୍ ଅଛି। ଓଭରଅଲ୍ ଫ୍ୟାମିଲି ଲାଇଫ୍ ବି ବହୁତ ଭଲ କଟୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ନମ୍ବର ଅଛି, ମେସେଜ ନିଶ୍ଚିତ କରିବେ। ଓମ୍ ନମଃ ଶିବାୟ, ହର ହର ମହାଦେବ।